ବନ୍ଧୁଗଣ, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ରାଉରକେଲା ବିମାନ ବନ୍ଦର ବିଗତ 2 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ କୌଣସି ବିମାନ ସେବା ସେଠୁ ଚଳାଚଳ ହେଉନାହିଁ। କାରଣ ହେଲା, ଭାରତୀୟ ଜନତା ପାର୍ଟି ସରକାର ଯେବେଠୁ ଆସିଛି, ସେବେଠୁ ଗୋଟେ ପରେ ଗୋଟେ ଏଇସବୁ ସୁବିଧା ଗୁଡ଼ାକ ଲୋକଙ୍କର କଟି କଟି ଯାଉଛି। ରାଉରକେଲାବାସୀ ବହୁତ ଖୁସି ହେଇଥିଲେ ଯେତେବେଳେ 2018 ମସିହାରେ ଓଡ଼ିଶା ସରକାର ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହିତ ଗୋଟେ ବୁଝାମଣା ସ୍ୱାକ୍ଷର ହେଇଥିଲା ଯେ ବିମାନ ବନ୍ଦରକୁ ତାର ରକ୍ଷଣାବେକ୍ଷଣ ଏବଂ ତାର ସମ୍ପ୍ରସାରଣକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବୁଝିବ ଏବଂ ଯେଉଁ ହସ୍ପିଟାଲିଟି ହେବ ସେଇଟା ଓଡ଼ିଶା ସରକାର ବୁଝିବେ। ଜମି ଯୋଗାଇବା କାମ ହେବ ସେଲ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। କିନ୍ତୁ ଯାହା ଦେଖାଗଲା ଯେ ଏବେ 2 ମାସ ହେଇଗଲା ଯେ କୌଣସି ବିମାନ ସେବା ଚଳାଚଳ ନାହିଁ ଏବଂ ଯେତେବେଳେ ବିମାନ ଚାଲୁଥିଲା ସେତେବେଳେ ମଧ୍ୟ ଲୋକମାନଙ୍କୁ ହଇରାଣ କରିକି ଲାଷ୍ଟ ମୋମେଣ୍ଟରେ ତାଙ୍କର ଟିକେଟ୍ କ୍ୟାନସେଲ୍ କରିଦେଲା ବେଳେ ଲୋକମାନେ ବହୁତ ହଇରାଣ ହେଲେ। ବନ୍ଧୁଗଣ, ବିମାନ ସେବାଟା କ'ଣ ପାଇଁ ଜରୁରୀ? ବିମାନ ସେବା ହେଲେ ଯେଉଁ ଡକ୍ଟରମାନେ ବାହାରେ ଅନ୍ୟ ସିଟିରେ ଅଛନ୍ତି, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ମେଟ୍ରୋପଲିଟାନ୍ ସିଟି ଗୁଡ଼ାକରେ ଅଛନ୍ତି, ସିନିୟର ଡକ୍ଟରମାନେ, ଏକ୍ସପିରିଏନ୍ସ ଡକ୍ଟରମାନେ, ସେମାନେ ରାଉରକେଲାକୁ ମଧ୍ୟ ଆସିକି ତୁରନ୍ତ ପେସେଣ୍ଟ ଦେଖିକି, 30-40ଟା ପେସେଣ୍ଟ ଦେଖିକି ଫେରି ଯାଇପାରିବେ। ଏବଂ ଯେଉଁ ରୋଗୀମାନେ ଯେଉଁ ଅତି ସିରିୟସ୍ ଅଛନ୍ତି, ହଠାତ୍ ତାଙ୍କୁ ନେଇକି ଅନ୍ୟ ବଡ଼ ହସ୍ପିଟାଲକୁ ନେବା କଥା, ସେ ବିମାନ ସେବା ହେଲେ ସେମାନଙ୍କୁ ମଧ୍ୟ ତୁରନ୍ତ ନେଇଯିବା କଥା। ଯେଉଁ ପିଲାମାନେ ରାଉରକେଲାରେ ପାଠ ପଢ଼ୁଛନ୍ତି କିନ୍ତୁ ରାଉରକେଲାରେ ରହୁନାହାନ୍ତି, ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ରହୁଛନ୍ତି, ସେମାନେ ମଧ୍ୟ ତୁରନ୍ତ ଯିବା ଆସିବା ତାଙ୍କ ଘରେ ଯିବା ଆସିବା କରିପାରିବେ ଏବଂ ତା ପାଇଁ ବିମାନ ବନ୍ଦର ଅତି ଜରୁରୀ। ଏବଂ ଯେତେବେଳେ ବିମାନ ବନ୍ଦର ହେବ, ଚଳାଚଳ ଆରମ୍ଭ ହେବ, ଅଧିକା ଲୋକ, ଅଧିକାଂଶ ଲୋକ ଆସିବେ, ବଡ଼ ବଡ଼ ଲୋକମାନେ ଆସିବେ, ସେତେବେଳେ ରାଉରକେଲା ସହରର ବିକାଶ ମଧ୍ୟ ଆହୁରି ବଢ଼ିବ, ତୀବ୍ରତର ହେବ। ତେଣୁ ବିମାନ ବନ୍ଦରଟା ସେବାଟା ଅତି ଜରୁରୀ। ଲୋକମାନେ ଖୁସି ହେଇଥିଲେ, କିନ୍ତୁ ଲୋକମାନଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ତାପରେ ରାଉରକେଲାକୁ ଗୋଟେ ବୈମାତୃକ ମନୋଭାବ ଯୋଗୁଁ ଦେଖେଇଲା ଏବଂ ଧୀରେ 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 କରିକି ଯେଉଁ ପ୍ରାଇଭେଟ୍ ବିମାନ ଗୁଡ଼ାକ ଚାଲୁଥିଲା ସେଗୁଡ଼ାକୁ ବନ୍ଦ କରିଦିଆଗଲା। ଏବେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ, ଆସିଥିଲେ ରାଉରକେଲାକୁ ଏବଂ କହିକି ଯାଉଛନ୍ତି, ଆଶ୍ୱାସନା ଦେଇକି ଯାଉଛନ୍ତି ଯେ ଆମେ ବିମାନ ସେବାଟାକୁ ଆରମ୍ଭ କରିବୁ। କିନ୍ତୁ ଆଶ୍ୱାସନାର ଠିକ୍ ବିପରୀତ ସେମାନେ କରୁଛନ୍ତି ଏବଂ ବିମାନ ସେବାଟାକୁ ଧୀରେ ଧୀରେ ବନ୍ଦ କରିଦେଲେ। ଏବେ ଯେଉଁ କିଛି ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଜାଗାର ଅଭାବ ଅଛି, ତ ଏଇଟା 4C licence ଦରକାର। ନିଶ୍ଚୟ ଅଧିକା ତାର ସମ୍ପ୍ରସାରଣ ହେଲେ 4C ଲାଇସେନ୍ସଟା, 4C ଗ୍ରେଡ଼ଟା କାଟାଗୋରୀର ବିମାନ ଦରକାର ହେବ, ବଡ଼ ବିମାନ ଆସିବା ଦରକାର ହେବ। ଏଇଟା ନିଶ୍ଚୟ, ଏଇଟା ଅତି ଜରୁରୀ। କିନ୍ତୁ ଯେଉଁ ଛୋଟ ବିମାନ ଚାଲୁଥିଲା, ଯେତେବେଳେ ହକି ଖେଳ, ଇଣ୍ଟରନ୍ୟାସନାଲ ହକି ଖେଳ ଯେତେବେଳେ ଚାଲୁଥିଲା 2023 ମସିହାରେ, ସେତେବେଳେ ଇଣ୍ଟରନ୍ୟାସନାଲ ଖେଳାଳି ଗୁଡ଼ାକ ରାଉରକେଲାକୁ ଆସିଲେ ଝାରସୁଗୁଡ଼ା ଏବଂ ରାଉରକେଲା ବିମାନ ବନ୍ଦର ମାଧ୍ୟମରେ। ବାହାର ଦେଶରୁ ଅନ୍ୟାନ୍ୟ ଖେଳ ପ୍ରେମୀ ମଧ୍ୟ, ହକି ଖେଳ ପ୍ରେମୀମାନେ ମଧ୍ୟ ରାଉରକେଲାକୁ ଆସିଲେ ସେ ବିମାନ ସେବା ଯୋଗୁଁ। ତେଣୁ ବିମାନ ବନ୍ଦର ଥିଲାବେଳେ, ବିମାନ ସେବା ଚଳାଚଳ ଥିଲାବେଳେ, ଯଦି ସେତେବେଳେ ଛୋଟ ବିମାନ ଗୁଡ଼ାକ ଚାଲିପାରିଲା, ଚାର୍ଟେଡ଼ ବିମାନ ଗୁଡ଼ାକ ଚାଲିପାରିଲା ଏବଂ ହକି ଖେଳ ପରେ ମଧ୍ୟ ଛୋଟ ବିମାନ ଗୁଡ଼ାକ ଚାଲୁଥିଲା ରାଉରକେଲାରୁ ଭୁବନେଶ୍ୱର ଏବଂ ରାଉରକେଲାରୁ କଲିକତା, ସେଇଟାକୁ ମଧ୍ୟ ବନ୍ଦ କରିଦିଆଗଲା। ତାକୁ ଚାଲୁ ରଖାଯାଇ ଏୟାରପୋର୍ଟକୁ ସମ୍ପ୍ରସାରଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇ ଜଣଙ୍କର। ତେଣୁ ଆମ୍ ଆଦମୀ ପାର୍ଟି ଏବେ ଦାବି କରୁଛି ଯେ ଯେଉଁ ଭଳିଆ ପୁରୁଣା ପୂର୍ବ ଭଳି ଯେତେବେଳେ 2022 ପରେ 23 ବେଳେ ଯେଉଁ ଭଳିଆ ବିମାନ ଚଳାଚଳ ହେଉଥିଲା ଏବଂ ଲୋକମାନେ ରାଉରକେଲା ଏବଂ କଲିକତାକୁ ଯିବା ଆସିବା କରୁଥିଲେ, ସେହି ହିସାବରେ ତୁରନ୍ତ ବିମାନ ସେବାଟା ଆରମ୍ଭ କରାଯାଉ ଏବଂ ଯେଉଁ ପ୍ରାଇଭେଟ୍ ଚାର୍ଟେଡ଼ ପ୍ଲେନ୍ ଗୁଡ଼ାକ ଯେଉଁଟା ଚଳାଚଳ ହେଉଥିଲା ସେଟାକୁ ତୁରନ୍ତ ଚାଲୁ କରନ୍ତୁ। ତେଣୁ ମୁଁ ଅନୁରୋଧ କରିବି ଆମର ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଏବଂ ସୁନ୍ଦରଗଡ଼ ଜିଲ୍ଲାର ସାଂସଦ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ବାବୁଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନେ ତୁରନ୍ତ ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ରାଉରକେଲା ବିମାନ ସେବାକୁ ତୁରନ୍ତ ଚଳାଚଳ ଆରମ୍ଭ କରନ୍ତୁ, ଯେଉଁଥିରେ କି ରାଉରକେଲାବାସୀ ଉପକୃତ ହେବେ। ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ୟା ପାଇଁ ଯଦି ଆପଣଙ୍କୁ ଯଦି କୌଣସି ପ୍ରକାର ସହଯୋଗ ଦରକାର ହୁଏ, ତାହେଲେ ଆମେ ମଧ୍ୟ ସହଯୋଗ କରିବା ପାଇଁ ଉପସ୍ଥିତ ରହିଛୁ। ଧନ୍ୟବାଦ।